ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରକୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ୱେଲମାର୍କ ଲୋ ପ୍ରେସର ରୂପ ନେଇଛି। ଆସନ୍ତାକାଲି ସୁଦ୍ଧା ଏହା ଅବପାତର ରୂପ ନେଇପାରେ। ପରବର୍ତ୍ତୀ ସମୟରେ ଏହି ଅବପାତ ଆହୁରି ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟାବେଳକୁ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହିଛି। ଏହି ସାମୁଦ୍ରିକ ଝଡ଼ ପ୍ରଥମେ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ଏହି ସାମୁଦ୍ରିକ ଝଡ଼ ନିଜର ଦିଗ ପରିବର୍ତ୍ତନ କରି ମେ 18, 19 ତାରିଖ ପର୍ଯ୍ୟନ୍ତ ଉତ୍ତର ଉତ୍ତର ପୂର୍ବ ଦିଗରେ ଉତ୍ତର ବଙ୍ଗୋପସାଗରରେ ଗତି କରିବ। ଉତ୍ତର ଉତ୍ତର ପୂର୍ବ ଦିଗରେ ସାମୁଦ୍ରିକ ଝଡ଼ ଗତି କଲେ ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବ। ହେଲେ ଯଦି ସାମୁଦ୍ରିକ ଝଡ଼ ପୁଣି ଗତି ପରିବର୍ତ୍ତନ କରି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ମୁହାଁଏ, ତେବେ ଓଡ଼ିଶା ଆଡ଼କୁ ମୁହାଁଇବାର ଆଶଙ୍କା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆଇଏମ୍ଡି ଡିଜି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଲଘୁଚାପ ସୃଷ୍ଟି ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାର ଗତିପଥ କ'ଣ ରହିବ ଏବଂ କେଉଁ ଆଡ଼େ ଏହା ଗତି କରିବ?
ଗତକାଲି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଆମର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ଦିଗରେ ଗତି କରିଛି ଏବଂ ଧୀରେ ଧୀରେ ଅଧିକ ଘନୀଭୂତ ହେଉଛି ଏବଂ ଏହା ଆଜି ଗୋଟିଏ ୱେଲମାର୍କ ଲୋ ପ୍ରେସର ଏରିଆ ଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଆର ଅନୁମାନ ଏଇ ଯେ ଇଏ 17 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ 17 ତାରିଖ ଯାଏ ଏହା ଗତି କରିବ ଏବଂ ତାପରେ 18 ତାରିଖରୁ ଏହା ଏହାର ଦିଗ ପରିବର୍ତ୍ତନ କରିବ ଏବଂ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ, ଅର୍ଥାତ୍ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ଉତ୍ତର ବଙ୍ଗୋପସାଗର, ଅର୍ଥାତ୍ ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ପାଖରେ ଯେଉଁ ବଙ୍ଗୋପସାଗର ଅଞ୍ଚଳ ରହିଛି, ସେହି ଅଞ୍ଚଳକୁ 18 ତାରିଖ 19 ତାରିଖରେ ଇଏ ଗତି କରିବ। ଏବଂ ଏହି ସମୟରେ ଇଏ ମଧ୍ୟ ଘନୀଭୂତ ହେବ। ଆସନ୍ତାକାଲି ଏହା ଗୋଟିଏ ଡିପ୍ରେସନ ବା ଅବପାତରେ ପରିଣତ ହେବ ସେହି ଦକ୍ଷିଣ ଭାଗରେ ବଙ୍ଗୋପସାଗରରେ ଏବଂ ଏହା 16 ତାରିଖ ସନ୍ଧ୍ୟା କିମ୍ବା ତାର ଆଖପାଖ ସମୟରେ ଗୋଟିଏ ବାତ୍ୟାରେ ପରିଣତ ହେବ। ତେଣୁ ଯଦି ଆପଣ ଏହାର ପ୍ରଭାବ ଦେଖିବେ, ଆଜି ଏବଂ 17 ତାରିଖ ଯାଏ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଉପରେ ସୀମିତ ରହିବ। 18 ତାରିଖ ଏବଂ 19 ତାରିଖରେ ଓଡ଼ିଶା ଉପକୂଳରେ ଯେଉଁ ସମୁଦ୍ର ରହିଛି, ଉତ୍ତର ବଙ୍ଗୋପସାଗର ବା ପଶ୍ଚିମ
ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଘନୀଭୂତ ହୋଇଛି ଲଘୁଚାପ ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପଟି ଘନୀଭୂତ ହୋଇଛି। ଆସନ୍ତାକାଲି ଏହା ଅବପାତର ରୂପ ନେବା ପାଇଁ ଯାଉଛି। 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ମେ 18, 19 ଆଡ଼କୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ମୁହାଁଇପାରେ ଏହି ବାତ୍ୟା ଏବଂ ଏହାରି ଭିତରେ ଆସନ୍ତାକାଲି ଅବପାତର ରୂପ ନେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଣ୍ଡାମାନ ସାଗରକୁ ଲାଗି ସୃଷ୍ଟି ହୋଇଥିବା ଲଘୁଚାପ କ୍ରମେ ଘନୀଭୂତ ହେଉଛି। ଏହି ଲଘୁଚାପ ବଳୟ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଲୋ ପ୍ରେସର ରୂପ ନେଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ମହାପାତ୍ର। ମହାପାତ୍ର, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା, 16ରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି। ତେବେ ଯେଉଁ ସୂଚନା ଆସୁଛି କି 18, 19 ଆଡ଼କୁ ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିପାରେ, ତ ଏହି ଯେଉଁ ରହୁଛି ଉତ୍ତର ବଙ୍ଗୋପସାଗର ଆଡ଼କୁ ଗତି କରିବ, ତେ ବାଂଲାଦେଶ ମୁଖ୍ୟତଃ ରୂପେ ଆମେ କହିପାରିବା କି ବାଂଲାଦେଶକୁ ଏହା ଟଚ୍ କରିବ ନା ଏହାର ଦିଗ ମଧ୍ୟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି?
ଉତ୍ତର ବଙ୍ଗୋପସାଗର କହିଲେ ଏହା ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ଉପକୂଳ ପାଖରେ ଥିବା ସମୁଦ୍ର। ତେଣୁ ଏହି ସମୁଦ୍ରରେ 18 ତାରିଖରେ ଏବଂ 19 ତାରିଖରେ ଇଏ ପହଞ୍ଚିବ ବୋଲି ଆମେ ଆଶା ରଖିଛୁ। ତେଣୁ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ, ପବନର ବେଗ ମଧ୍ୟ ଅଧିକ ରହିପାରେ, ମତ୍ସ୍ୟଜୀବୀମାନଙ୍କ ପାଇଁ ବିପଦ ରହିଛି। ତେଣୁ 18 ତାରିଖ ପାଖରୁ ଓଡ଼ିଶା ଉପକୂଳ ଏବଂ ପଶ୍ଚିମବଙ୍ଗ ଉପକୂଳ, ବାଂଲାଦେଶ ଉପକୂଳ ଅଞ୍ଚଳରେ କୌଣସି ବ୍ୟକ୍ତି ବା ଫିସରମ୍ୟାନ ବା ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯିବା ଉଚିତ ନୁହେଁ। ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି, ସେମାନେ 18 ତାରିଖ ପୂର୍ବରୁ ଉପକୂଳକୁ ଫେରି ଆସିବା ଉଚିତ। ଏହା ସହିତ ଯେତେବେଳେ ଏହି ବାତ୍ୟାଟି, ସମ୍ଭାବ୍ୟ ବାତ୍ୟାଟି ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ତାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବ। ଆମେ ଆଶା କରୁଛୁ 18 ତାରିଖ ଏବଂ 19 ତାରିଖରେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବ ଏବଂ ଅଳ୍ପ କେତୋଟି ସ୍ଥାନରେ 18 ତାରିଖରେ, ଗୋଟିଏ ଦୁଇଟି ସ୍ଥାନରେ 18 ତାରିଖରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ 19 ତାରିଖରେ ବର୍ଷାର ପରିମାଣ ଅଧିକ ହେଇପାରେ ଏବଂ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ଆମେ ଅନୁମାନ କରୁଛୁ।
କିନ୍ତୁ ଏହାର ଚିତ୍ର ଅଧିକ ସ୍ପଷ୍ଟ ହେବ ଯେତେବେଳେ ଏହା ଅବପାତରେ କାଲି ପରିଣତ ହେବ ଏବଂ କେଉଁ ଜିଲ୍ଲାରେ କିଭଳି ପରିମାଣରେ ବର୍ଷା ହେବାର ଅଛି, କେଉଁ ଅଞ୍ଚଳରେ କଣ କିଭଳି ପବନ ବହିବାର ଅଛି, ସବୁଠୁ ଅଧିକ ପବନ କେତେ ହେବ ଏ ବାତ୍ୟା ପାଇଁ, ତାହାର ପୂର୍ବାନୁମାନ ଆମେ ଅବପାତ ହେବା ପରେ ଜଣାଇପାରିବୁ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଓଡ଼ିଶାରେ କେତେ ରହିପାରେ, ଏହାର ପ୍ରଭାବ ଓଡ଼ିଶାରେ କେତେ ରହିବ?
ବର୍ତ୍ତମାନ ପାଇଁ ଆମେ କହୁଛୁ ଯେ କୋହଲା ପବନ, ସ୍କ୍ୱାଲି ୱିଣ୍ଡସ୍ 40ରୁ 50 କିଲୋମିଟର 18 ତାରିଖରେ ଆରମ୍ଭ ହୋଇପାରେ ଓଡ଼ିଶା ଉପକୂଳ ନିକଟରେ ଥିବା ଉତ୍ତର ବଙ୍ଗୋପସାଗରରେ। କିନ୍ତୁ ଆକ୍ଚୁଆଲି ସବୁଠୁ ଅଧିକ ତୀବ୍ରତା କେତେ ହେବ ଏବଂ ସବୁଠୁ ଅଧିକ ପବନ କେତେ ବହିବ ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ ଏବଂ କେଉଁ ଉପକୂଳ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଏବେ ଆମେ କରିନାହୁଁ। ଅବପାତରେ କାଲି ପରିଣତ ହେବା ପରେ ଏହାର ସଠିକ ପୂର୍ବାନୁମାନ କରାଯାଇପାରିବ ଏବଂ ସେ ଅନୁସାରେ ଆମେ ଜଣାଇବୁ।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘନୀଭୂତ ହୋଇଛି ଲଘୁଚାପ ଏବଂ ସମସ୍ତଙ୍କର ନଜର ହେଉଛି ଆଗାମୀ ସମୟରେ ପାଣିପାଗ କେଉଁଭଳି ଭାବେ ପରିବର୍ତ୍ତନ ଘଟୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆସନ୍ତାକାଲି ଏହା ଅବପାତର ରୂପ ନେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମ୍ଡି ଡିଜି।